ହଁ, କଣ ହେଲା?
କଣ ଦୌଡୁଛ?
ଆରେ, ଏବେ ଟିକେ ଅଳ୍ପ ଦୌଡୁଛି।
ନାଇଁ, ତମ ଚୁମୁଡ଼ିର ଟିକେ ଦେଖିବା।
କଣ?
କଣ ଟିକେ ଚୁମୁଡ଼ିର।
କଣ?
ତ ମୁଁ ଭାବିଲି ମୁଣ୍ଡ ଫୁଣ୍ଡ ଖରାପ ଅଛି। ତମେ, ମୁଁ 200 ମିଟର ଚାଲି ପାରୁନି, ତମେ କଣ ଦୌଡୁଛ?
ଆରେ, ଏବେ ଟିକେ କମ ଦୌଡୁଛି, ଆଗରୁ ତ ବହୁତ ଜୋରେ ଦୌଡୁଥିଲି।
ଆଗରୁ ବହୁତ ଜୋର ଦୌଡୁଥିଲ?
ହଁ।
ଆଁ? ଆଉ ତମେ ବୁଢା ହେଲଣି, କୋଉଠୁ ପଡିକି ଚାଲିଯିବ, ଦୌଡୁଛ କାହିଁକି?
ଆରେ, ବୁଢା କଣ ହେଲାଣି? ଆରେ, ଆମ ବେଳେ ଆମେ ଯାହା ଖାଇଛୁ, ଯାହା ଦେଖିଛୁ, ହଁ।
ତମ ବେଳେ? କଣ ଖାଇଛ?
ଆମେ
ନାଇଁ, କଣ ଖାଇଗଲ ତମେ?
ଆମେ
ହଁ, କଣ ଖାଇଲ? ଏଁ? କଣ? ହଁ, ତୁ ମାଂସ ଖାଇଛ କି? ମାଂସ? କଣ ଖାସି? ଆଉ କୁକୁଡ଼ା? ଆଉ କଣ ମାଛ ପଶିଗଲା କି ଦାନ୍ତରେ?
ହଁ, ନା।
ଆଉ କଣ ଭାତ ପଶିଗଲା? ମାଂସ ଟି? କୋଉ ମାଂସ? ସବୁ ମାଂସ କହିଲେଣି, ଆଉ କୋଉ ମାଂସ ଖାଇଛ?
ମାଂସ କଣ କଣ ଖାଇଛି କହିବି?
ହଁ।
ଆମ ବାରିପଟେ ଯୋଉ ଚୁଆଟା ଥିଲା, ସେଟା ବଡ ବାମୁଣିଆ ବେଙ୍ଗ ଥିଲା।
ଏଁ?
ଆଜି ମାନେ ତାକୁ
ଛି, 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 ଛି। ସେଇ ଯୋଉ ଗନ୍ଧଉଛ ଆଉ ଗୋଟେ ବାମୁଣିଆ ବେଙ୍ଗ ଖାଇକି ଗୋଟେ ରୋଡରେ ଆସିକି ଦାନ୍ତ ଖୋଲୁଛ, ମଣିଷ ନା କଣ? ଗୋଟେ ବାମୁଣିଆ ବେଙ୍ଗ ଖାଇଛ, ଭାରି ବାହାଦୁର ମାରୁଛ।
ତମେ ମାଉସର କିଛି ବୁଝିନ ବୋଲି ଏମିତି କହୁଛ ନା।
କଣ ବାମୁଣିଆ ବେଙ୍ଗ?
I, ସେ ଯେମିତି ସୁଆଦିଆ ସେମିତି ଚିକଣିଆ।
କଣ?
ଥରେ ଖାଇଲେ ଜଣା ପଡ଼ିବନି।
ହଁ, ଏ ବାମୁଣିଆ ବେଙ୍ଗ ଯଦି ସୁଆଦିଆ ଚିକଣିଆ ହୁଅନ୍ତା, ଲୋକ ଆଉ 600 ଟଙ୍କା ଦେଇକି 4 ନମ୍ବର ମାର୍କେଟରେ ଲାଇନ୍ କରନ୍ତେ ଖାସି ପାଇଁ। ବାମୁଣିଆ ବେଙ୍ଗ ଟାଙ୍ଗିକି ଓହଳାନ୍ତେ, ବିକନ୍ତେ। ଆଉ ଗୋଟେ ବାମୁଣିଆ ବେଙ୍ଗ ଖାଇକି ଅଧିକା କଥାଟା କହୁଛ। କଣ ଖାଉଥିଲ ଆର କାଳେ?
ଆରେ, ଚାରଣା ଦେଲେ ମାଉଁସ ଗଦା ଗଦା ମାଉଁସ, ଓଜନ ନାହିଁ। ନେଲେ ଦିନ ଯାକ ଖାଉଛ, ଖାଉଛ।
କି ମାଂସ ଖାଉଥିଲ? ଚାରଣାରେ ଗଦାଏ ମାଂସ?
ଖାସି ମାଂସ, ଜଙ୍ଗଲ ମାଂସ, ଯାହା ଖାଇବ ଖାଇବ।
କଣ ଟିକେ ଆସ୍ତେ କଥାବାର୍ତ୍ତା କର, ଜଙ୍ଗଲ ମାଂସ ଏଠି ଆରେଷ୍ଟ ହେଇଯିବ।
ହଁ, ବଗିଆ।
ତମେ ଜଙ୍ଗଲ ମାଂସ ଖାଉଥିଲ?
ଏବେ କଣ, ପିଲାଦିନେ ସେଗୁଡ଼ା
ଓହୋ, ସେଇ ଯୋଗୁ ଜଙ୍ଗଲ ଆଉ ପଶୁ ପକ୍ଷୀ ଦେଖା ଯାଉନାହାନ୍ତି, ଆଉ ଏ ସବୁ ଖାଇ ଦେଇଛନ୍ତି। ଆଉ
ବହୁତ ରଖିଥିଲୁ, ଏମିତି କଥା ନୁହଁ। ଆଉ ସେ ସମୟ ଅଲଗା ଥିଲା।
ଆଉ ଛାଡ଼, ତମେ ସବୁ ମାଗଣିଆ ମାହାଳିଆ ପାଉଥିଲ, ଖାଉଥିଲ, ଆମେ 600 ଟଙ୍କା ଦେଇକି ଖାଉଛୁ।
ସେମିତି ଖାଉଥିଲୁ। ହଁ, ସେଇ କଥା।
ସେତେବେଳେ ଚାରେଣି, ଅଣା, 2 ଅଣା, କଣା ପଇସା ଏଗୁଡ଼ା ଚାଲୁଥିଲା।
ହଁ।
ଏବେ ବା ବିଡ଼ା ବିଡ଼ା 500 ଆଉ 2000।
ଓହୋ, ସେକାଳ ପଖାଳ।
ଆମେ ଯାହା ଚାହିଁଲୁ, ଯାହା ମଗେଇଲୁ, ଖାଇଲୁ। ଏବେ ତ ଫୋନରେ ମଗେଇଦେଲା, ସେ ପହଞ୍ଚି ଯାଉଛି।
ହେଲା ଯେ, ଶୁଣୁ, ସେକାଳ ପଖାଳ ଆଉ ନାହିଁ, ବୁଝିଲୁ? ବେଲାଏ ବଗଡ଼ା ଚାଉଳର ପଖାଳ, ଶାଗ ଭଜା ଟିକେ, କଞ୍ଚା ଲଙ୍କା ଲୁଣ ହେଇଗଲା।
ଆଉ କଣ ଥିଲା?
କେତେ ମାରି ବସିବ?
ହଁ, ପଖାଳ, ପିଆଜ ଆଉ